ଓକେ, ଆଜି ଆମେ ବହୁତ ଖୁସି ଆଉ ଆନନ୍ଦିତ। ଆମମାନଙ୍କ ମଧ୍ୟରେ ପ୍ରିୟ ବାବୁ ମହେନ୍ଦ୍ର ହରିଜନ ସେ ଆସିଛନ୍ତି ୟୁଥ୍ ମିଟିଂରେ, ଆଉ ଆମେ ତାଙ୍କୁ ସୁଯୋଗ ଦଉଛୁ, ସେ ଆମମାନଙ୍କୁ କିଛି ଉତ୍ସାହଜନକ ବାକ୍ୟ ପ୍ରଦାନ କରିବେ।
ଆଉ thank you sir, ଆପଣଙ୍କର ଗ୍ରାମରେ ମୋତେ ଡାକିଲେ ଆଉ ୟୁଥ୍ ସଭାରେ ମୋତେ ବହୁତ ଖୁସି ଲାଗିଲା। ମୁମ୍ବାଇରୁ ମଧ୍ୟ ସାର୍ ଆସିଥିଲେ। ପ୍ରଭୁଙ୍କର ବାକ୍ୟ ବିଷୟ ଆମେ ସମସ୍ତେ ବୁଝିପାରିଲୁ। ଆଉ ଏ ସମୟରେ ମୁଁ 2 ମିନିଟ୍ ଭିତରେ ନେଇକି ଗୋଟେ ପ୍ରଭୁଙ୍କର ବିଷୟ ଗୋଟେ କହିବା ପାଇଁ ଚାହୁଁଛି। ଆଉ ଟପିକ୍ ହେଉଛି ଛୋଟ ପାପ କାଲାଟି ସାପ। କେମିତି କହିଲେ ଦେଖନ୍ତୁ, ଗୋଟେ ଜଙ୍ଗଲରେ ଗୋଟେ ବହୁତ ବଡ଼ ଜଙ୍ଗଲ ସହିତ ଗୋଟେ ମାଚିସ୍ କାଠି ସହିତ ଫାଇଟିଂ ହଉଥିଲା। ହେଲେ ଗୋଟେ ସାମାନ୍ୟ ମାଚିସ୍ କାଠି, ଆମେ ଜାଣୁଛୁ, ଆମେ ଯୋଉଟାକି ଆମେ ନିଆଁ ଜଳାଇବା ପାଇଁ ଆମେ ବ୍ୟବହାର କରୁ, ଛୋଟ ସାମାନ୍ୟ ମାଚିସ୍ କାଠି, ଏ ବଡ଼ ବଡ଼ ଜଙ୍ଗଲରେ ଥିବା ଗଛ ମାନେ "ଏ ମାଚିସ୍ କାଠି କିଟା କରବ ରେ ଆମର ଜୀବନରେ" ବୋଲିକିନା ଏମାନେ ବେଶୀ ଫୁଟାଣି ମାରୁଥିଲେ। ଏ ରାଗିକି ରେ ଏ କାଲି ଫୁଟାଇଲା ଟିଅ ବୋଲା ପରା ଏ ମାଚିସ୍ କାଠିକୁ ପୁରା ସମସ୍ତେ ଇଏ କରିଦଉଛନ୍ତି। ଏ କିଟା କରବ ରେ, ଆମେ ତ ଏଡ଼େ ବଡ଼ ଜଙ୍ଗଲର ଲୋକମାନେ, ଆମର ଇଏଟା ଦେଖିଲେ ବୋଧ କେଡ଼େ ବଡ଼ ବଡ଼ ଅଛି, ଆମେ ଏତେ ଜାଗାକୁ ଆମେ ଘେରିଛୁ, ଆରେ ମାଚିସ୍ କାଠି ଆମକୁ ଆସି ଡରାଉଛି ବୋଲି କରି ମାଚିସ୍ କାଠିକୁ ସମସ୍ତେ ଅବହେଳା କରୁଥିଲେ, ସମସ୍ତେ ଡରାଇ ଦଉଥିଲେ। କିଛି କରବ ନାହିଁ ରେ, ଥାଉ ରେ, ଆମର ଭିତରେ କ'ଣ କରବ ଏ ମାଚିସ୍ କାଠି ବୋଲିକିନା ଏ ଜଙ୍ଗଲର ବଡ଼ ବଡ଼ ଗଛ ଯାକ ମାଚିସ୍ କାଠିକୁ ସେମିତି ଅବହେଳା କରୁଥିଲେ। କିନ୍ତୁ ଗୋଟେ ଦିନ ଆଇଲା, ଖରା ମାସ ପୁରା ଗୋଟେ ଦିନ ଆସିଲା, ଆହୁରି ସେମିତି ସମୟରେ ମାଚିସ୍ ବକ୍ସ କ'ଣ କରଲା, ଗୋଟେ ସାଇଡରେ ଯାଇକରି ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ପୁରା ସାରା ଜଙ୍ଗଲ ପୁରା ଧ୍ୱଂସ ହେଇଗଲା, ପୁରା ସାରା ଜଙ୍ଗଲ ପୁରା ଧ୍ୱଂସ ହେଇଗଲା। ସେମିତି ଆମର ଲାଇଫରେ ମଧ୍ୟ ଗୋଟେ ଛୋଟ ପାପ ଏନଫ ଆମର ଜୀବନକୁ ବିନଷ୍ଟ କରିବା ପାଇଁ। ଗୋଟେ ଛୋଟ ପାପ ଆମର ଜୀବନକୁ ଧ୍ୱଂସ କରିଦେବ। ତେଣୁକରି ଛୋଟ ପାପ ବୋଲି ହଁ କିଛି ନାହିଁ, ହଁ କିଛି ଥାଉ, ଆମର ଲାଇଫରେ ଏଟା ଥିଲେ ମଧ୍ୟ ହେବ ବୋଲି ଆମେ ଭାବବା ନାହିଁ। ଗୋଟେ ପାପ ଆମର ଜୀବନକୁ ଧ୍ୱଂସ କରିଦେବ। ଗୋଟେ ଛୋଟ ସାପକୁ ଆମେ ଖେଳାଇବା କି, କିଛି ତ ସାନ ସାପ, କିଛି ହେବ ନାହିଁ, ମନାରେ ଧରିଥିବି ବୋଲି ହେବ କି ନାଇଁ? ଯଦି କାଲାଟି ସାପ ଯଦି ଚାବ ବୋଲେ ସାଟା ନି ସାପା ଆରେ ବଞ୍ଚବାର ଆରେ ନା ନାହିଁ। ତେଣୁକରି ଛୋଟ ପାପ ମଧ୍ୟ ଆଦର କରନ୍ତୁ ନାହିଁ। ପ୍ରଭୁ ଆମକୁ ଯେ ପ୍ରକାର ପବିତ୍ର ହେବା ପାଇଁ ଆଜ୍ଞା ଦେଇଛନ୍ତି, ଆମେ ସେ ପ୍ରକାର ପବିତ୍ର ହେବା। ପ୍ରଭୁ ଏ ଛୋଟ ବିଷୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।